ସୁଦର୍ଶନ ଲାଇଭ୍ ଖବର ଲବି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରେମ କୁମାର। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। Point 1, France president Emmanuel Macron ସ୍ୱାଗତମ କଲେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କୁ ସମ୍ପୂର୍ଣ୍ଣ ଭାରତୀୟ ସ୍ୱାଗତମ ଶୈଳୀ ନମସ୍ତେ କଣ୍ଠସ୍ୱରରେ। ପଏଣ୍ଟ 2, ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଘର ଭିତରେ କୋଲାପସ ହୋଇ ବାପ ସହ ଦୁଇ ଜଣ ଛୁଆଙ୍କ ମୃତ୍ୟୁ ଘଟିଛି। ପଏଣ୍ଟ 3, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ବିଲୁଆ ଖାଇ ନଦୀ ବ୍ରିଜ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ସାରିଛନ୍ତି। ପଏଣ୍ଟ 4, ଓଡ଼ିଶାର କୋଭିଡ ଟେଷ୍ଟ କେତେ ଦୂର ଠିକ୍, ଏଥିରେ କେଉଁମାନେ ସମ୍ପୃକ୍ତ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପଏଣ୍ଟ 5, ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଭାଲିଆପଡ଼ା ଗ୍ରାମର ଅପହରଣ ହୋଇଥିବା ଶତ୍ରୁଘ୍ନ ସାହୁ ଗଞ୍ଜାମ ଜିଲ୍ଲାର ସିଂହାସିନୀ ଜଙ୍ଗଲର ସ୍ଥାନୀୟ ବାସିନ୍ଦା ଏବଂ ପୋଲିସଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ପଏଣ୍ଟ 6, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପାଣିପାଗ ବିଭାଗର ନିର୍ଦ୍ଦେଶ। ସମୀକ୍ଷା ହେଉଛି ମାଲକାନଗିରିର ବନ୍ୟା। ପଏଣ୍ଟ 7, ଚିଲିକା ନିର୍ବାଚନ ମଣ୍ଡଳୀରେ ବାଣପୁର ଏବଂ ଚିଲିକା ବ୍ଲକ ଦୁର୍ନୀତି ପେଡ଼ି ଖୋଲିବ ଜାତୀୟ ଓ ଅନ୍ତର୍ଜାତୀୟ ମାନବିକ କମିଶନ ଏବଂ ଆରଟିଆଇ ରୂପକ ଚାବିକାଠିରେ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ।